ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି।